ଗୋଟିଏ ପଟେ ଦିନକୁ ଦିନ ଜଙ୍ଗଲ ଦ୍ରୁତ ଅବକ୍ଷୟ ହେଉଥିବା ବେଳେ ଅନ୍ୟପଟେ ଜଙ୍ଗଲ ମାଫିଆଙ୍କ ଚୋରା କାଠ ଚାଲାଣ ବନ ବିଭାଗର ନିଦ ହଜାଇ ଦେଇଛି। ତେବେ ଏପରି ଚୋରି ପ୍ରତ୍ୟେକ ଦିନ ହେଉଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଜାଗାରେ ଚଢ଼ାଉ କରି ବନ ବିଭାଗ କେବଳ ବାହାବା ନେଉଛି। ମାତ୍ର ରବିବାର ଦିନ ସକାଳୁ କୌଣସି ସୂତ୍ରରୁ ଖବର ପାଇ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ ଟଙ୍ଗାବିଲାରେ ଥିବା ଦୁଇଟି ଟ୍ରକ୍ ବଡି ନିର୍ମାଣ ଗ୍ୟାରେଜରେ କରଞ୍ଜିଆ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ 191ଟି ସାଇଜ୍ ମୂଲ୍ୟବାନ ଶାଳପଟା ସହିତ 18ଟି ରିମୁଲି ପଟା ବନ ବିଭାଗ ଜବତ କରିଛି ଏବଂ ରାଣା ନାମକ ଗ୍ୟାରେଜର ମ୍ୟାନେଜରଙ୍କୁ ବନ ବିଭାଗ ଗିରଫ କରିଛି। ଏହି ଚଢ଼ାଉରେ କରଞ୍ଜିଆ ରେଞ୍ଜ ଅଧିକାରୀ, ଦୁଧିଆଣୀ ରେଞ୍ଜ ଅଧିକାରୀ ସମେତ ବନ ବିଭାଗର ବହୁ କର୍ମଚାରୀମାନେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ବିଭିନ୍ନ ଜାଗାରେ ବୋର୍ଡ ନିର୍ମାଣ ଗ୍ୟାରେଜ ସହିତ ଫର୍ଣ୍ଣିଚର ଦୋକାନଗୁଡ଼ିକ ଖୋଲାମେଲା ଚାଲିଥିବା ବେଳେ ସେଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ସହ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।